ସରକାରଙ୍କ ଉପରେ ଦୋଷ ଲଦିଲେ ବିରୋଧୀ ଦଳ ନେତା। କଳାହାଣ୍ଡି ଜିଲ୍ଲାରେ ଅଭାବୀ ଧାନ ବିକ୍ରି ଯୋଗୁଁ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି, ଯାହାକି ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ଏନେଇ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଭବାନୀପାଟଣାସ୍ଥିତ ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଆଗାମୀ ଦିନରେ ଚାଷୀଙ୍କ ନ୍ୟାଯ୍ୟ ଅଧିକାର ପାଇଁ ରାଜ୍ୟ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏହା ସହ ରାଜ୍ୟ ସରକାରଙ୍କ ନୀତିର ଦୃଢ଼ ସମାଲୋଚନା କରି ଅଭାବୀ ଧାନ ବିକ୍ରି ସରକାରଙ୍କ ଅପାରଗତା ଓ ମନମୁଖୀ ଶାସନର ନମୁନା ବୋଲି ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାର ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେଉଥିବା ବେଳେ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ଯୋଗୁଁ ଚାଷୀ ଆଜି ବି ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି। ତେବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାଦୁଆ ଫିଙ୍ଗା ନୀତି ଯୋଗୁଁ ଚାଷୀ ପେଶି ହୋଇଯାଉଥିବା ରାଜ୍ୟ ପାଇଁ ପରିତାପର ବିଷୟ ବୋଲି ସେ କହିଛନ୍ତି। ଆସନ୍ତା 5 ତାରିଖ ମଧ୍ୟରେ ମଣ୍ଡିଗୁଡ଼ିକରେ ଧାନ କ୍ରୟ ନ ହେଲେ ଜିଲ୍ଲାର ସମସ୍ତ ମଣ୍ଡି ସାମ୍ନାରେ ବିଜେପି ପକ୍ଷରୁ ଗଣଧାରଣା ଦିଆଯିବ ବୋଲି ବିରୋଧୀ ଦଳ ନେତା ତଥା ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହା ସହ ଗଣଧାରଣାର 72 ଘଣ୍ଟା ମଧ୍ୟରେ ବି ଦାବି ପୂରଣ ନ ହେଲେ ରାଜପଥ ଓ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ଉପସଭାପତି ପ୍ରଶାନ୍ତ ସାହୁ, ସାଧାରଣ ସମ୍ପାଦକ ଯୁଗଳ ପୋଡ଼, ଜୟଶଙ୍କର ନାୟକ, କୃଷକ ମୋର୍ଚ୍ଚା ସଭାପତି ବସନ୍ତ ପୁରୋହିତ, ଯୁବ ମୋର୍ଚ୍ଚା ସଭାପତି ବିଜୟଦେବ ସାହୁ, ବରିଷ୍ଠ ନେତା ଭରତ ଭୂଷଣ ଦେଓ, ରମେଶ ମାଝୀ, ପ୍ରଦୀପ ନାୟକ, ଭାନୁପ୍ରକାଶ ରଥ, ଭଣ୍ଡେଶ୍ୱର ମହାପାତ୍ର, ନରହରି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
କିଛି ଦିନ ଧାରଣା ଦେଲା ଭିତରେ ସରକାରକୁ ପୁନର୍ବାର ଆମେ ଦୃଷ୍ଟି ଆକର୍ଷଣ କରିବୁ ଏବଂ ସେ ଭିତରେ ଯଦି ଧାନ ଉଠିଲା ନାହିଁ, ମଣ୍ଡି ପାଖରେ ଥିବା ପ୍ରଭାବୀ ରାସ୍ତାରେ ଧାନ ଗଦେଇକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ସମ୍ଭାବନା ଆମ ଆଖିକୁ ଦେଖାଯାଉଛି। ଚାଷୀ ଏମ୍ଏସ୍ପିରେ ଅଧିକା ରେଟ୍ ପାଉ। ଆଜି କେନ୍ଦ୍ର ସରକାରର ବଜେଟରେ ଯେତିକି ଖଟଣି, ଯେତିକି ଲାଗତ ହୁଏ, ତାର ଦେଢ଼ ଗୁଣା ପଇସା ଏମ୍ଏସ୍ପି ଦେବାର କଥା କେନ୍ଦ୍ର ସରକାର ବ୍ୟବସ୍ଥା କରିସାରିଛି ଏବଂ ଚାଷୀ ତାର ଇଚ୍ଛାରେ ଯାହାର ପାଖରେ ବି ବିକ୍ରି କରୁ, ଏ ପ୍ରକାର ଆଇନ ଆଣିଛନ୍ତି। ଏଠିରେ କୌଣସି ବାଧକ ହେଉନାହିଁ। ଖାଲି ଦୁଇ ତିନି ଜଣ ଲୋକ ଯେଉଁମାନଙ୍କର ବାର୍ଷିକ 10,000 କୋଟି ଟଙ୍କା ଲସ୍ ହେଉଛି, ସେମାନେ ହିଁ ଏ ଆନ୍ଦୋଳନକୁ ଜାରି ରଖିଛନ୍ତି, କୌଣସି ଚାଷୀ କରୁନାହାନ୍ତି। ସରକାରକୁ କୁହାହେଉଛି, ବାର ବାର କୁହାଯାଉଛି, ଆଗାମୀ ଦିନରେ ବିଧାନସଭା ଚାଲିଲେ ଏକଥାକୁ ଦୃଷ୍ଟି ଆକର୍ଷଣ କରାଯିବ। ସରକାର ଯେଦିନ ପର୍ଯ୍ୟନ୍ତ ଠୋସ୍ ନୀତି ନିୟମ ନିର୍ଦ୍ଧାରଣ କରିନାହାନ୍ତି, ସେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।